କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ନୂଆଖାଇ ଲାଗି ଧରାଗଲା ଲଗ୍ନ। ସେପ୍ଟେମ୍ବର 5ରେ ମାଙ୍କୁ ଲାଗି ହେବ ନବାନ୍ନ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥି ରହିଛି ଶୁଭଦିନ। ସକାଳ 9ଟା 15ରୁ 10ଟା ମଧ୍ୟରେ ମାଙ୍କୁ ଲାଗି ହେବ ଭୋଗ। ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। 11ଟାରୁ 12ଟା 48 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ହୋଇଛି ସମୟ ଧାର୍ଯ୍ୟ। ନୂଆଖାଇ ଲାଗି ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲାବାସୀ। ଆନନ୍ଦ ଉଲ୍ଲାସରେ ପାଳିତ ହେବ ଚଳିତ ବର୍ଷର ନୂଆଖାଇ। କରୋନା ଲାଗି 2 ବର୍ଷ ହେଲା ବିଧି ରଖିବାକୁ ପାଳିତ ହେଉଥିଲା ପର୍ବ। ପୁଣିଥରେ କହି ରଖୁଛୁ, କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ନୂଆଖାଇ ଲାଗି ଧରାଗଲା ଲଗ୍ନ। ସେପ୍ଟେମ୍ବର 5ରେ ମାଙ୍କୁ ଲାଗି ହେବ ନବାନ୍ନ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥି ରହିଛି ଶୁଭଦିନ। ସକାଳ 9ଟା 15ରୁ 10ଟା ମଧ୍ୟରେ ମାଙ୍କୁ ଲାଗି ହେବ ଭୋଗ। ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। 11ଟାରୁ 12ଟା 48 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ହୋଇଛି ସମୟ ଧାର୍ଯ୍ୟ। ନୂଆଖାଇ ଲାଗି ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ। ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲାବାସୀ। ଆନନ୍ଦ ଉଲ୍ଲାସରେ ପାଳିତ ହେବ ଚଳିତ ବର୍ଷର ନୂଆଖାଇ। କରୋନା ଲାଗି 2 ବର୍ଷ ହେଲା ବିଧି ରଖିବାକୁ ପାଳିତ ହେଉଥିଲା ପର୍ବ।